ବାବା ଉଠ। ହଁ।
ବାବା ସୋମବାର ଶୋଇଛନ୍ତି।
ଉଠ।
ପାଣି ଢାଳି ଦିଅ।
ଇଏ ବୋପା ମା।
ରାଗିବା ଥାଉ।
ପାଣି ଢାଳିକି ପିଇଦିଅ ବାବା।
ଏଇଠି ଥିଲା, ମୁଁ କବାଟ ଖୋଲିଲା ବେଳକୁ ଏଇଠି ଥିଲା, ସିଆଡ଼େ ଗଲା।
ପୁରା ନାଗ ସାପ ରାଗିକି ନିଆଁ।
ରାଗିବା ପୁରା ରାଗି।
ସମସ୍ତଙ୍କୁ ମୋର ଜୟ ଶ୍ରୀରାମ। ମୁଁ ଚିନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନ୍ୟୁ ଭିଡ଼ିଓକୁ। ତ ଏବେ ଆମେ ଆସି ପହଞ୍ଚି ଯାଇଛୁ, ଏଇଟା ହେଉଛି ବଡ଼ ବାରସିଂ। ତ ତାଙ୍କ ଘରେ ଗୋଟେ ସାପଟେ ପଶିଥିଲା, ଆମକୁ କଲ୍ କରିଥିଲେ। ତ ଚାଲନ୍ତୁ ଦେଖିବା ସାପଟି କେଉଁ ସାପ, ତାକୁ ଭଲ ଭାବରେ ରେସ୍କ୍ୟୁ କରିବା। ଆପଣମାନଙ୍କୁ ଅନୁରୋଧ କରି କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ରଖିଦିଅନ୍ତୁ। ଆଉ ମାନେ କୁଆଡ଼େ ଯିବାକୁ ବାଟ ନାହିଁ ଭିତର ପଟେ?
ନାଇଁ, ଭିତରେ ଆଉ କୁଆଡ଼େ ବାଟ ନାହିଁ, ଖାଲି ଝରକା ଦିଟା ଖୋଲା ଅଛି ଆଉ। ନାଇଁ, ଏଇପଟେ ନୁହେଁ, ଏଇ ଭିତରେ ଅଛି। କବାଟ ଖୋଲିଲା ବେଳେ ସେ ଏଇଠି ଥିଲା, ମୁଁ ଦେଖିଛି ପୁରା ଏଇଠି ଥିଲା ବରଣ୍ଡାରେ। ତାପରେ ସେ ସେଇଠୁ ଯାଇକି ସେ ଭିତରେ ଅଛି ଆଉ।
କିନ୍ତୁ ବୋଲି ହଁ, ଯାଉଛି ଯାଉଛି।
ଲାଇଟ୍ ଦଉନ, ଘର ଲାଇଟ୍।
ଯାଉଛି, ଏଇନା ଆସି ପହଞ୍ଚିଲି।
ସେଇଠି ପୁରା ସେଇ ଯୋଉ ପ୍ଲେଟ୍ ଦେଖାଯାଉଛି, ସେଇ ପ୍ଲେଟ୍ଟା ପୁରା ଏମିତି ଛିଡ଼ା ହେଇଥିଲା, ମୁଁ ଦେଖିଛି। ଲାଇଟ୍ ନିଅନ୍ତୁ। ସେଇ ଭିତରେ ସେ ଥିଲା ସେଇଠି।
ତ ମାଉସୀଙ୍କ କହିବା କଥା, ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାଙ୍କ ଘର। ଏଇଟା ହେଉଛି ଗୋଟେ ଥାକ କରାହେଇଛି, ତ ସେଇଠି ସବୁ ପ୍ଲେଟ୍ ଫ୍ଲେଟ୍ ଥୁଆ ହେଇଛି, ଜିନିଷପାତି। ତ ମାଉସୀଙ୍କ କହିବା କଥା ସେଇଠି ସାପଟା ଆସିକି ଚଢ଼ିଗଲା ଉପରେ। ତ ଆମେ ଦେଖିକି ଦେଖୁଛୁ ସେଇଟା କେଉଁ ସାପ। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାକୁ ବାହାର କରିକି ଆପଣମାନଙ୍କୁ କହିବୁ ସେଇଟା କେଉଁ ସାପ।
ଚାଲ ଇଆଡ଼େ ତମେ।
ଜୟ ଶ୍ରୀରାମ।
ହଁ।
ବାବା ଉଠ। ହଁ।
ବାବା ସୋମବାର ଶୋଇଛନ୍ତି।
ଉଠ।
ପାଣି ଢାଳି ଦିଅ।
ଇଏ ବୋପା ମା।
ରାଗିବା ଥାଉ।
ପାଣି ଢାଳିକି ପିଇଦିଅ ବାବା।
ଏଇଠି ଥିଲା, ମୁଁ କବାଟ ଖୋଲିଲା ବେଳକୁ ଏଇଠି ଥିଲା, ସିଆଡ଼େ ଗଲା।
ପୁରା ନାଗ ସାପ ରାଗିକି ନିଆଁ।
ରାଗିବା ପୁରା ରାଗି ନିଆଁ ପୁରା।
ପୁରା ବାବା ରାଗିକି ନିଆଁ। ବାବାରେ, ଗୋଟେ ଚକୋଲେଟ୍ ବାଟେ ରଖିଥାନ୍ତି।
ପୁରସ୍କାର ମାରୁଛି ସେ। କଣ କରିବ, ବାଡ଼େଇବ? ନାଇଁ, ସେ ଧରିକି ନେବାକୁ ଆଇଛନ୍ତି।
ଭାଇ, ତମେ ଜାଣିପାରୁନ କିଛି ଆଉ।
ଆଉ ଏତେ ମଉସା ଏତେ କାହିଁ କରୁଥିଲ, ମଜା କରୁଥିଲ, ବାଡ଼େଇବ।
ବାଡ଼େଇବ।
ନା, ସେ ଆଇଛନ୍ତି ଧରିକି ନେବାକୁ, ତମେ କଣ ବାଡ଼େଇବ? ବାବାରେ, ପାଟି କି ଭଳିଆ ପାଟି ସେ କରୁଛି।
ବାଡ଼େଇଛନ୍ତି ନା କ'ଣ? ଫୁଲିଛି ଏଇଟାକ, ଏଇ ଯୋଉ ରାଗିକି ଅଛି।
ବାଡ଼ା ବାଡ଼ି କରିଥିଲ କି?
ଯାଉଛ ଘର ଭିତରୁ ପଳେଇ ଆସ।
ବାଡ଼ା ବାଡ଼ି କରିଥିଲ କି?
ନା ନା ନା, କେହି କିଛି କରିନାହାନ୍ତି।
ନା, ଖଣ୍ଡିଆ ହେଇଛି ଏଠି।
ଖଣ୍ଡିଆ ହେଇକି ତ ସେ ଅଲଗା କୋଉଠି ମାଡ଼ ଖାଇକି ଆଇଥିବ, ଅଲଗା କୋଉଠି ମାଡ଼ ଖାଇକି ସେ ଆଇଥିବ। ତାକୁ ଏଠିକି ହାତ ମାରିନାହାନ୍ତି।
ଚାଲିଛି ତ। ସ୍ପେକ୍ଟାକଲ କୋବ୍ରା ଆସିକି ପଶିଛି ଘରେ। ଆଉ ତାକୁ ପଥର ଚିହ୍ନଟା ଭଲ ଭାବରେ ଦେଖାଯାଉଛି, ୟୁ ଟାଇପ୍ର, ଦେଖିକି ଜାଣିବ ନାଗ ସାପ, ରାଗିକି ପୁରା ନିଆଁ। ଚାଲନ୍ତୁ, ଡେରି ନକରି ତାକୁ ବାହାରକୁ ନେଇଯିବା।
ଚାଲ, ଚାଲ, ପକା, ଚାଲ, ଚାଲ।
ତ ଆପଣମାନେ ସାପଟିକି ଦେଖିକି ଜାଣି ସାରିବେଣି ସେଟା କେଉଁ ସାପ। ତ ପୁରା ରାଗିକି ନିଆଁ। ତ ଆପଣମାନେ ଦେଖିପାରୁଥିବେ, ଫଣା ଉଠେଇକି ସେ ରହୁଛି, ଟୋଟାଲି ଫଣା ଟେକୁନି। ଏଇଟା ହେଉଛି ଗୋଟେ ନାଗ ସାପ। ତ ନାଗ ସାପ ଚିହ୍ନିବା ବହୁତ ସହଜ। ତା ପଛକରେ ଫଣା ଟେକିବ ସେ ନାଗ ସାପ। ଫଣା ପଛକରେ ଥିବ ଗୋଟେ ୟୁ ଟାଇପ୍ର ଚିହ୍ନଟେ ଥିବ, ତ ଜାଣିବ ସେଇଟା ହେଉଛି ନାଗ ସାପ। ଆଉ ଯାହା ପଛରେ ଓ ଟାଇପ୍ର ଥିବ ଗୋଲିଆଟେ, ସେଇଟା ଜାଣିବ ତମ୍ପ ସାପ। ତ ଆ ନା ଗୋଖର, ଆ ନା କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ସବୁ ଗୋଟିଏ ସାପ, ଅନେକ ନାଁ ତାର। ତ ମୁଁ ତାକୁ ବାହାରକୁ ଧରିକି ପଳେଇ ଆସିଛି। ସେ ପୁରା ରାଗିକି ନିଆଁ। ତାକୁ ଡବାରେ ପ୍ୟାକିଂ କରିକି ନେଇକି ଜଙ୍ଗଲରେ ଛାଡ଼ିଦେବା।
ନା ନା, କଣ କାମ?
ତା ପଛରେ ଦେଖିପାରୁଥିବ ୟୁ ଟାଇପ୍ର ଯୋଉ ହେଇଛି ପୁରା, ଜାଣିବ ନାଗ ସାପ। ଆଉ ତା ପଛରେ ଥିବ ଗୋଲିଆଟେ, ପୁରା ଗୋଲିଆଟେ ଥିବ, ଏଇଟା ହେଉଛି ତମ୍ପ ସାପ, ଏଇଟା ହେଉଛି ନାଗ। ଆକୁ କହନ୍ତି ଗୋଖର, କୋଳଥିଆ ନାଗ, ଚମ୍ପା ନାଗ, ଗହମିଆ ନାଗ, ଏସବୁ ସବୁ ନାଁ ଅଛି ଏଇ ସାପଟି। ହଁ, ନାଗ ସାପ ତ ଜାଣିଛନ୍ତି, ବିଷାକ୍ତ ସାପ। ବାଇଚାନ୍ସ କେତେବେଳେ ଯଦି କାମୁଡ଼ିବ, ମେଡ଼ିକାଲ ଯିବ ସାଙ୍ଗେ ସାଙ୍ଗେ ଆଉ।
ଇଏ କାମୁଡ଼ିଲେ।
ହଁ, କୌଣସି ଝଡ଼ା ଫୁଙ୍କା ଗୁଣି। ତ ଆପଣମାନେ ଭିଡ଼ିଓରେ ଦେଖିଲେ, ଜଣେ ମଉସା ଆସିକି କହିଲେ ସାପଟିକି ଚାଲନ୍ତୁ ବାଡ଼େଇ ଦେବା ବୋଲି। ସେ ମଉସା ବା ଠେଙ୍ଗା ଧରିକି ଆସୁଥିଲେ ବାଡ଼େଇବା ପାଇଁ। ଆମେ ଯେମିତି ମନା କଲୁ, ସେ ରହିଗଲେ।
ତ ସାପକୁ ଆଦ୍ୟ ଦେଖିଲେ ଆଦୌ ବାଡ଼ାବାଡ଼ି କରିବେନି। ଏମାନେ କେବଳ ଘରେ ପଶିଥାନ୍ତି ମୂଷାମାନଙ୍କୁ ଖାଇବେ ବୋଲି। ମୂଷା ବେଙ୍ଗ ଯଦି ଘରେ ଥିବେ, ତା ପଛ ପଛେ ଆସିକି ସାପମାନେ ପଶିବେ। ତ ସାପମାନଙ୍କର ସେତିକି ବୁଦ୍ଧି ନାହିଁ ଯେ ଭଗବାନ ତାକୁ ବୁଦ୍ଧି ଦେଇନାହାନ୍ତି, ନହେଲେ ସେ ମଣିଷ ପାଖକୁ ଜମାରୁ ଆସନ୍ତେନି। ତ ଏମାନେ ବଞ୍ଚି ରହିଲେ ହିଁ ମଣିଷମାନେ ବଞ୍ଚି ରହିବେ, ମୁଁ ସବୁ ଭିଡ଼ିଓରେ କହୁଛି। ତ ସାପମାନେ ଯଦି ଲୋପ ପାଇଯାଉଛନ୍ତି, ମଣିଷମାନେ ବି ବଞ୍ଚିପାରିବେନି। ତ ଏମାନଙ୍କର ବହୁତ ବଡ଼ ଭୂମିକା ରହିଛି ଆମ ପରିବେଶ ପ୍ରତି, ଆମ ପ୍ରତି। ତ ସାପଙ୍କୁ ଦେଖିଲେ ଆଦୌ ବାଡ଼ାବାଡ଼ି କରିବେନି। ତା ଫଣା ପଛକରେ ଆପଣମାନେ ୟୁ ଟାଇପ୍ର ଦେଖିପାରୁଥିବେ। ତା ଭିତରେ ରହୁଛି ନ୍ୟୁରୋଟକ୍ସିନ୍ ନାମକ ଭେନମ୍। ଯେତେବେଳେ କୌଣସି ସାପ ଆପଣଙ୍କୁ କାମୁଡ଼ୁଛି, ତ ମେଡ଼ିକାଲ ଯିବେ, କୌଣସି ଝଡ଼ା ଫୁଙ୍କା ଗୁଣିଗାଡ଼ି ଆଦୌ ପଡ଼ିବେନି। ତ ସାପ ପୁରା ରାଗିକି ନିଆଁ। ତା ଡବାରେ ଚାଲନ୍ତୁ ପ୍ୟାକିଂ କରିଦେବା।
ଏଇଥର ଯିବ ତ ଟାଇଟ୍ ହେଉଛି କି ନାହିଁ? ନିଅ, ଠିପିଟା ନିଅ, ଠିପିଟା ନିଅ ଭାଇ।
ତମ ଘର କୋଉ ଗାଁ? ଶଙ୍ଖାମେରି। ନମ୍ବରଟା ଟିକେ ଦବ।
ତମ କାର୍ଡଟା ଦେଇକି ଯାଇଥିଲି ଯାହା କହନ୍ତି।
ନାଇଁ, ମୁଁ ହଜେଇ ଦେଇଛି କାର୍ଡ଼। ମୁଁ ତ ହେଇଥିପାଇଁ ସାନକୁ ଫୋନ୍ ପାଇଲି। ମୋବାଇଲ ସେଭ୍ କରିବାଟା ଭଲ।
ନରସିଂହପୁରରେ ଯାଉଛୁ ବା, ନରସିଂହପୁର ଯାଇଥିଲୁ।
ପୁରା ତାଉ ହେଇକି ଅଛି, ତାକୁ ପାହାଡ଼ ଦେଇଛି।
ତାପରେ ବର୍ତ୍ତମାନ ତାକୁ ଯୋଉ ବେଶୀ ପ୍ରକାର ଲାଗିବ।
ଏକ ଏକ।
ଡବା ଭିତରେ ସାଙ୍ଗଟା ଖାଲି ଆସୁଥିବ।
ଏ ପାହାଡ଼ ବାଡ଼େଇ ଦେଇଛି।
କିଏ ବାଡ଼େଇଛି ନା ବାଡ଼େଇଛି?
ଏଇଟା ରାଗିକି ଅଛି ବା।
ଆଉ ସେ ଆପଣଙ୍କ ନାଁଟା ଆଉ ଆଡ୍ରେସଟା କହିଦିଅନ୍ତୁ ଭଲ।
ମୋ ନାଁ ହେଲା ପୁଷ୍ପଲତା ବେହେରା। ଆଡ୍ରେସ୍ ହେଲା ପୋଷ୍ଟ ହେଲା ରଗଡ଼ପଡ଼ା, ବ୍ଲକ ହେଲା ବଡ଼ମ୍ବା।
ଏଇଟା ହେଉଛି ବଡ଼ ବାରସିଙ୍ଗି ଆଉ।
ହଁ, ଗ୍ରାମ ବଡ଼ ବାରସିଙ୍ଗି।
କ'ଣ ହେଇଥିଲା, କେମିତି ସାପଟାକୁ ଦେଖିଥିଲେ ଆପଣ?
ସାପ ମୁଁ ଘର ଖୋଲିକି ଦେଖିଲା ବେଳକୁ ଦୁଆର ମୁହଁରେ ଶୋଇଥିଲା। ତାପରେ ଦେଖିଲା ପରେ ସେ ଧୀରେ ଧୀରେ ଯାଇକି ସେ ଠାକୁର ଘରେ ପଶିଲା। ଆଉ ସେଇଠି ଟର୍ଚ ମାରିକି ଦେଖିଲେ ସାପ ପୁରା ସେଇଟା ଅଛି।
ସାର୍ ଆମକୁ କଲ୍ କରିଥିଲେ?
ହଁ, ଆପଣଙ୍କୁ କଲ୍ କରିଥିଲି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାପ ଟିକେ ଦେଖିକି ଆମକୁ ଡକେଇଥିଲେ। ବହୁତ ବହୁତ ଧନ୍ୟବାଦ ମାଉସୀ। ଯେତେବେଳେ ଏମିତି ସାପ ଦେଖି ଆମକୁ ମନେ ପକେଇବେ।
ହଁ।
ଚାଲନ୍ତୁ, ସାପଟି ନେଇ ଗୋଟେ ଜଙ୍ଗଲ ଛାଡ଼ିଦେବା। ତ ଆପଣମାନେ ଦେଖିଲେ ନାଗ ସାପ ପୁରା ରାଗି ନିଆଁ, ସେ ଡବା ଭିତରେ ବି ଫଁ ଫଁ ହେଉଛି। ତ ତାଙ୍କ ଘର ଭିତରେ ଯାଇ ପଶିଥିଲା। ସେଇଟା ବୋଧେ ଠାକୁର ଘର ବୋଧେ, ତା ଭିତରେ ଯାଇକି ପୁରା ମାନେ ଇଏ ବି ଉପରେ ଯାଇକି ଶୋଇଥିଲା ଆରାମସେ। ତା ପ୍ଲେଟ୍ ଫ୍ଲେଟ୍ ସବୁ ଗ୍ଲାସ୍ ଫ୍ଲାସ୍ ଥୁଆ ହେଇଥିଲା, ତା ଭିତରେ ଯାଇକି ସାପଟି ପଶିକି ଥିଲା। ତ ମୁଁ ତା ସାଙ୍ଗେ ଲାଗାଲାଗି କିଛି କରିନି, ସେ ଆଗୁଆ ରାଗିକି ପୁରା ନିଆଁ ହେଇକି ଅଛି। ତ ତା ଲାଞ୍ଜକୁ ଟିକେ କିଏ ବାଡ଼େଇ ଦେଇଛି ବୋଧେ, ସେଥିପାଇଁ ସେ ରାଗିକି ପୁରା ନିଆଁ। ତ ଏବେ ଯାଏଁ ସେ ବି ଫଣା ଟେକି ରହୁଛି। ତ ଏଇଟା ହେଉଛି ଗୋଟେ ନାଗ ସାପ, ଯାହାକୁ ଇଂଲିଶ କହନ୍ତି ସ୍ପେକ୍ଟାକଲ କୋବ୍ରା, ଓଡ଼ିଆରେ ନାଗ ସାପ। ତ ଇଏ ହିଁ ସାପ, ଏଇ ସାପ ଏମିତି ଫଣା ଟେକି ତା ପଛରେ ୟୁ ଟାଇପ୍ର ଜାଣିବ ନାଗ ସାପ। ତ ଚାଲନ୍ତୁ ତାକୁ ଗୋଟେ ଛାଡ଼ିଦେବା, ବଢ଼ିଆ ଜଙ୍ଗଲ ଜାଗା। ଆପଣ ଦେଖିପାରୁଥିବେ, ଛାଡ଼ିଲେ ବି ସେ ଟୋଟାଲି ଯାଉନି, ପୁରା ରାଗିକି ନିଆଁ ନାଗ। ଆମେ ଟିକେ ଦୂରେଇକି ରହନ୍ତୁ, ସେ ଯିବ। ସାପଟି ପୁରା ଫଣା ଟେକି ଅଛି, ଟୋଟାଲି ସେ ଯାଉନି। ତ ତାକୁ ଟେକି ନେଇକି ନଟିରେ ଶୁଆଇବାକୁ ପଡ଼ିବ, ନହେଲେ ସେ ଯିବନି। ତାକୁ ନଟିରେ ଶୁଆ ହେଲେ ବି ସେ ଯିବ। ଦେଖ ଦେଖା ଦେଖା,
ଯିବୁ।
ତଥାପି ସେ ଯାଉନି, କେତେ ତାର ଭୟ ଅନେଇକି ଅଛି। ହଉ ଛାଡ଼, ତାକୁ ଛାଡ଼ି ଦେଇକି ଯିବା, ସେ ଯାଉ କି ନ ଯାଉ, ଜଙ୍ଗଲ ଭିତରଟା ତ ସେ ବୁଲୁ ଆଉ।
ହର ହର ମହାଦେବ।
ଆପଣମାନେ ଦେଖିପାରୁଛନ୍ତି ସାପଟି ସେଇଠି ନଟି ଭିତରେ ଛାଡ଼ିଲା ପରେ ବି ସେ ଫଣା ଟେକି ରହୁଛି ନା, ପୁରା ଭୟଭୀତ ହେଇକି ଅଛି। ଆମେ ଠିଆ ହେଇଛୁ ବୋଲି ସେ ଟୋଟାଲି ଜାଣେ। ଆମେ ଏଠୁ ଛାଡ଼ିକି ତାକୁ ଗଲେ ସେ ଆରାମସେ ତାର ଯିବ। ଏଇଟା ପୁରା ଜଙ୍ଗଲ ଜାଗା, ସେ ଆରାମସେ ଏଠି ବୁଲିବ। ତ ମୁଁ ରହୁଛି, ପୁଣି ତ ଦେଖା ଗୋଟେ ନ୍ୟୁ ଭିଡ଼ିଓ। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଜୟ
ଜୟ ବଜରଙ୍ଗବଲି।